ଅନୁସୂଚିତ ଜାତି ବର୍ଗ ପ୍ରତି ଜାତିଗତ ଅତ୍ୟାଚାର ମାମଲାରେ ନ୍ୟାୟ ପ୍ରଦାନ ଦେବାରେ ଖିଲାପ କରୁଛି ପୁରୀ ଜିଲା ପୋଲିସ। ଏଭଳି ଅଭିଯୋଗ ଆଣି ଆଜି ପୁରୀ ଜିଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସାମାଜିକ ସଂଗଠନ ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମର କର୍ମକର୍ତ୍ତା। ଆଜି ସଂଘ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆୟୋଜନ କରାଯାଇ ଧାରଣା ଦିଆଯାଇଛି।
ଇଏ ହେଲା ପୁରୀ ପୋଲିସର ଦଳିତ ଏବଂ ଆଦିବାସୀ ବିରୋଧୀ ଚେହେରା। ଏ ପୁରୀ ପୋଲିସର ଦଳିତ ଏବଂ ଆଦିବାସୀ ବିରୋଧୀ ନୀତିକୁ ଆମେ ଆଜି ଆମ୍ବେଦକର ରାଇଟ୍ ସଲିଡାରିଟି ଫୋରମ ଓଡ଼ିଶା ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଛୋଟିଆ ଟ୍ରେଲର ଦେଖାଉଛୁ। 2 ଘଣ୍ଟା ଭିତରେ ଗିରଫ କରିବାର ପ୍ରତିଶ୍ରୁତି ନ ମିଳିଲେ ଏଇଠୁ ପୁରା ଭୁବନେଶ୍ୱର ସିଧା ଚାଲିବୁ। ମୋହନ ମାଝୀଙ୍କୁ ପଚାରିବା ପାଇଁ ଚାହିଁବୁ, ଗତ ମାସରେ ନୟାପଲ୍ଲୀ ଥାନା ଉଦ୍ଘାଟନ ବେଳେ ଡିଜିଙ୍କି ତାଗିଦ କରିଥିଲେ କଣ ଏଇ ମହିଳାଙ୍କୁ ଉଲଗ୍ନ କରି ପିଟିବା ପାଇଁ, ସୁରକ୍ଷା ଦେବା ପାଇଁ, ଆସାମୀଙ୍କୁ ସୁରକ୍ଷା ଦେବା ପାଇଁ ଏ କଥା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଜି ବି ସାମାଜିକ ବାଛନ୍ଦ ପୁରୀରେ ରହିଛି। ଏଠି ଜଗନ୍ନାଥଙ୍କ ନାଁ କୋଉଠି ବିଶ୍ୱରେ ପ୍ରସିଦ୍ଧ ବୋଲେ ଏ ଜିଲ୍ଲାରେ ଆଜି ବି ଏ ଲୋକମାନଙ୍କୁ ଛୁଇଁ ନଛୁଆଁ, ଆଜି ବି ସଉଦା ଦିଆଯିବନି, ଆଜି ବି ଗାଁ ଦାଣ୍ଡରେ ଚାଲିପାରିବେନି। ଏଠି ଗୁଣ୍ଡା ରାଜ ଚାଲିଛି, ମାଫିଆ ରାଜ ଚାଲିଛି, ଦଳିତ ବିରୋଧୀ ପ୍ରଶାସନ, ଆଦିବାସୀ ବିରୋଧୀ ପ୍ରଶାସନ। ଏବଂ ଏମାନଙ୍କୁ ଗୋଟେ ଛୋଟିଆ ଟ୍ରେଲର ଦେଖେଇବା ପାଇଁ ସଫେଇ କର୍ମଚାରୀ ସଂଘ, ଭୀମ ଆର୍ମି, ଆମ ଅଲ୍ ଓଡ଼ିଶା ସିଡ୍ୟୁଲ କାଷ୍ଟ ଫେଡେରେସନ, ତମାମ ସଂଗଠନ ମାନେ ଆଜି ଆଙ୍କୁ ଚେତାବନୀ ଦେବାକୁ ଆସିଛୁ। ଆଙ୍କର ହିସାବ ଅଛି ଯେ ଦଳିତ ମାନେ ଆସିଲେ ଖରା ହେଲେ 2 ଘଣ୍ଟାରେ ପଳେଇବ, ତମ ଜିନା ହାରାମ କରିଦେବୁ କାଗଜ କଲମରେ ଆମ୍ବେଦକରଙ୍କ।
ବର୍ତ୍ତମାନ ଆମର ଜାଗା ଆମେ ବାଡ଼ କରିଥିଲୁ। 11 ଜଣ ଆସି ମୋ ବାଡ଼ ଭାଙ୍ଗିଲେ। ବାଡ଼ ଭାଙ୍ଗିବାରୁ ମୁଁ କହିଲି, କାହିଁ ମୋ ବାଡ଼ ଭାଙ୍ଗୁଛ? ମତେ ଗାଳି କରି ମୋ କଣ୍ଡଉଣି ବୋଲି କହି ସୋଦି ମୋ ବାଡ଼ିରୁ ରୋଡକୁ ଭିଡ଼ିକି ନେଇ ମତେ ନଙ୍ଗଳା କରି ବାଡ଼େଇ ଦେଇଗଲେ। ମୋ ବୋହୂକୁ ମତେ ଯାଇ ହାଣି ପକେଇଲେ। ହାଣି ପକେଇଲା ଭିତରେ ମୋ ବୋହୂ ମିତାଞ୍ଜଳି ମଲ୍ଲିକ ଯାଇ ରୋକିଦେଲା। ରହିଯା ରହିଯା, ମୋ ବୋହୂକୁ ହାଣନି ହାଣନି ବୋଲି କହିଲେ, ହାଣିଲେ, ହାଣିଦେଲା ମୋ ବୋହୂ ମିତାଞ୍ଜଳି ହାତକୁ। ଦଳିତ ମହିଳାଙ୍କୁ ମତେ ମାଡ଼ ମରା ହୋଇ ନଙ୍ଗଳା ମଙ୍ଗଳା କରି ହଣା ଦିଆଗଲା। ମୋ ବୋହୂ, ମୋ ନଣନ୍ଦ, ମୋ ଯା ମାନଙ୍କୁ ଏପର୍ଯ୍ୟନ୍ତ ହେଲେ ଥାନା ଅଧିକାରୀ କିଛି ବୁଝିଲେନି।
ପୁରୀରୁ ତୁଷାରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।